ନମସ୍କାର, ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ସୋ ଫାଇନାଲି ସେ ଦିନ ଆସିଗଲା ଯେଉଁଦିନ ପ୍ରମେଶର ପ୍ରୀତି ଭୋଜନ ହେବ। ଆଣ୍ଡ ସବୁଠୁ ବଡ଼ ଜିନିଷ ହେଉଛି କି ମାନେ କେବେଠୁ ଭାବୁଥିଲୁ ପ୍ରମେଶର ବ୍ରତଘର ହେବ, ଭୋଜି ହେବ। ଦେଖୁ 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 ସେ ସମୟ ଆସିଗଲା ଆଉ ଜଣା ବି ପଡ଼ିଲାନି। ଆଣ୍ଡ ଲିଟରାଲି ଏଇଟା ଗୋଟେ ବହୁତ ହି ବଡ଼ ରେସ୍ପନ୍ସିବିଲିଟି ଏ ବ୍ରତଘର ଆଉ ଏ ଯେଉଁ ପ୍ରୀତି ଭୋଜନ ବି, କାହିଁକିନା ବହୁତ ଗୋଟେ ରେସ୍ପନ୍ସିବିଲିଟି ଥାଏ, ବହୁତ ଜିନିଷ କରିବାକୁ ପଡ଼ିଥାଏ। ଆଣ୍ଡ ଲିଟରାଲି ଏତେ ହାର୍ଡ଼ୱାର୍କ ହେଇଛି ଆ ଭିତରେ, ଆମେ ଏତେ ଦୌଡ଼ିଛୁ, ଲାଇକ୍ ମାନେ ବିଶ୍ୱାସ ହିଁ କରିବେନି। ଲିଟରାଲି ଯେଉଁମାନେ ବ୍ରତଘର କରିଛନ୍ତି ସେଇମାନେ ହିଁ ସେ ଫିଲ୍ଟା ବୁଝିପାରିବେ। ଲିଟରାଲି ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିଥାଏ, ଏପଟ ସେପଟ ଏପଟ ସେପଟ ବହୁତ କରିବାକୁ ପଡ଼ିଥାଏ। ଆଉ ଏଇ ଜିନିଷ ଗୁଡ଼ା ଲିଟରାଲି ଜଣେ, ଦୁଇ ଜଣ ୟା ତିନି ଜଣର କାମ ନୁହଁ। ଏଥିରେ ବହୁତ ଗ୍ରୁପିଜିମ୍ର ହେଲ୍ପ ଦରକାର ଥାଏ, ତେବେ ହିଁ ଏଇ ଜିନିଷ ପସିବଲ୍ ହେଇପାରିଥାଏ। ଆଣ୍ଡ ଆମ କେସ୍ରେ ବି ଏକ୍ଜାକ୍ଟଲି ସେୟା ହେଲା। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି କି ଏସବୁ ଜିନିଷରେ ସବୁଠୁ ଅଧିକ ହାର୍ଡ଼ୱାର୍କ କରିଛନ୍ତି ଲାଇକ୍ ମୋ ବାପା, ମା, ହରିଆ, ମୁଁ, ରୀନା ମାଇ ଆଣ୍ଡ ପ୍ରଶାନ୍ତ ଆଣ୍ଡ ମୁଁ ବି। ଲିଟରାଲି ଏତେ ଆମେ ଦୌଡ଼ିଛୁ ଆଣ୍ଡ ଆଉ ଏଇ ଦୌଡ଼ିବା ହାର୍ଡ଼ୱାର୍କ ସକାଶେ ହିଁ ଆଜି ଏଇ ଦିନଟା ଆସିକି ପହଞ୍ଚିଛି ଆଣ୍ଡ ଏଇ ଜିନିଷଟା ଆଜି ସକ୍ସେସଫୁଲ୍ ହେବାକୁ ଯାଉଛି। ଆଉ ରାତିରେ ତ ପ୍ରୀତିଭୋଜନ ହେବ ହିଁ, ବଟ୍ ସକାଳେ ବି ଗୋଟେ ଆୟୋଜନ କରାଯାଇଛି, that is କୀର୍ତ୍ତନ, ମାନେ ଯେଉଁଟା ଆମର କହନ୍ତି ଏଠି ପ୍ରାର୍ଥନା ବଗେରା ହେବ। ଆଉ ଗୁରୁ ଭାଇ ସବୁ ଆସିବେ, ସକାଳେ ଆସିବେ ଆଣ୍ଡ ଗୋଟେ କୀର୍ତ୍ତନ ହେବ। ଆଉ ତା ପାଇଁ ସେଥିପାଇଁ ସକାଳେ ଉଠିକି ଆମେ ସମସ୍ତେ ସକାଳେ ଉଠିକି ପ୍ରିପାରେସନ୍ ଆମେ ଚଲେଇଛୁ ସକାଳେ। ଇଭେନ୍ ବାହାରେ ବି ସେମାନେ ସବୁ ସଫାସୁତୁରା କରୁଛନ୍ତି, ସବୁ ଜାଗା ଗୁଡ଼ା ସଫାସୁତୁରା କରିବାକୁ ପଡ଼ିବ, ଦେନ୍ ଠାକୁରଙ୍କର ସବୁ ଫଟୋ ରଖିବାକୁ ପଡ଼ିବ, ତ ସବୁ ସେମିତି ଆରେଞ୍ଜମେଣ୍ଟସ୍ କରିବାକୁ ପଡ଼ିବ ତାଙ୍କ ଆସିବା ପୂର୍ବରୁ। ତ ସେଇ ଜିନିଷ ଗୁଡ଼ା ଚାଲିଛି ଏବେ, ବାହାରେ ସେମାନେ ସବୁ ସଫାସୁତୁରା କରୁଛନ୍ତି। ଆଉ ସେଇ ଜିନିଷ ତ ମୁଁ ଇଭେନ୍ ଦେଖେଇବି କେମିତି କ'ଣ ସଫାସୁତୁରା ଚାଲିଛି, କ'ଣ କ'ଣ ଚାଲିଛି, ସେଇଟା ତ ଦେଖେଇବି। ପ୍ଲସ୍ ଇଭେନ୍ ଏଟା ବି ଦେଖେଇବି କି ଆମର ଆଜିର ଭୋଜି ପାଇଁ ସବୁ ଯେଉଁ ଡେକୋରେସନ୍ କେତେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଛି। ଆମକୁ ଲିଟରାଲି ଲାଗୁଥିଲା 2 ଦିନରେ କମ୍ପ୍ଲିଟ୍ ହେଇଯିବ, ବଟ୍ 2 ଦିନରେ କମ୍ପ୍ଲିଟ୍ ହେଲାନି। ଆଜି ବି କରିବେ ସେମାନେ, କାରଣ 30% ଆହୁରି ବାକି ଅଛି। ଆଣ୍ଡ ସବୁ ଜିନିଷ ସରିଲାନି, କାରଣ ବହୁତ ଜିନିଷ କରିବାର ଥିଲା, ସେଇଥିପାଇଁ ସରିନି। ଆଉ ବହୁତ ଜିନିଷ ଆମକୁ ଆଣିବାର ଅଛି ତାଙ୍କୁ ଡେକୋରେସନରେ ଯେଉଁ ଜିନିଷ ଆହୁରି ଇନଗ୍ରିଡ଼ିଏଣ୍ଟସ୍ ଦରକାର, ମାନେ ଆଇଟମ୍ସ ଦରକାର, ସେଇଟା ଆହୁରି ଅଣା ହେଇନି। ତାକୁ ଯାଇକି ପୁଣି ଆମେ ସବୁ ଯାଇକି ଆଣିବୁ, ତେବେ ଯାଇକି ସେଗୁଡ଼ା ସେ ପୁଣି କଣ୍ଟିନ୍ୟୁ କରିବେ। ତ ଯେତିକି ବି ହେଇଛି ସେଟା ବି ଆପଣଙ୍କୁ ଦେଖେଇବି, ଆଉ ବାହାରେ ଯେଉଁ କୀର୍ତ୍ତନ ହେବ, ଯେଉଁଟା ପାଇଁ କାମ ସବୁ ଚାଲିଛି, ସେଟା ବି ଇଭେନ୍ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ବାହାରେ ଦେଖିବା ସବୁ କ'ଣ କ'ଣ ଆମେ ସବୁ କରୁଛୁ ଆଉ ସେମାନେ ବି କ'ଣ କରୁଛନ୍ତି। ଚାଲନ୍ତୁ।
ହଁ, କଣ କହୁଛ?
ସୁତୁଲିଟା ଦିଅ। ସେଇଠି ସେ ରୋଷେଇ ଘର ଥିଲା କରିବା।
ଆପଣ ସମସ୍ତେ ଦେଖନ୍ତୁ, ଏଠି ଜିନିଷପତ୍ର ଗଦା ହେଇ ପଡ଼ିଛି। ମାନେ ଏଇସବୁ ଜିନିଷ ଏଇଥିରେ ସବୁ ମାନେ ରୋଷେଇ ହେବ। ଏଇଠି ସବୁ ଜିନିଷ ସବୁ ଅଣା ସରିଛି, କାଲି ସବୁ ଆସିଲା ଏଗୁଡ଼ା ସବୁ ଆଇଟମ୍ସ ଗୁଡ଼ା ସବୁ କାଲି ଆସିଲା, ଖଗା ଭାଇଙ୍କର ଟେଣ୍ଟ ହାଉସ୍ରୁ ଆସିଲା। ଆଉ ଏଇ ସବୁ ଦେଖନ୍ତୁ, ଭେଜିଟେବଲ୍ସ କିଣା ହେଇକି ସବୁ ରଖା ହେଇଛି ଏଇଠି ଗଦା। ଆଉ ଗୋଟେ ଜିନିଷ ସବୁ ସେପଟରେ ରଖା ହେଇଛି ସବୁ ମେଞ୍ଚେ। ଆଉ ଏଇପଟରେ ଠାକୁର ରହିବେ। ଆଉ ଏଠି ସ୍ପିକର କନେକ୍ସନ୍ କରୁଛି ପ୍ରଶାନ୍ତ।
ତମେ ଦେବାଧିଦେବଙ୍କ ସ୍ୱାମୀ, ନାମ ତୁମ ଭାରି, ଦେଉଳେ ବସିଛ ହରି ତାରୁଛ।
ଏଇ ହରିଆ।
ଆଜ୍ଞା।
ସୋ ଆପଣଙ୍କୁ ଦେଖାଉଛି କେତେ ପର୍ଯ୍ୟନ୍ତ ବାହାର ଡେକୋରେସନ୍ କମ୍ପ୍ଲିଟ୍ ହେଇଛି। ଏଇଗୁଡ଼ା ଲାଗିଯାଇଛି, ଯେଉଁ ପଛର ପର୍ଦ୍ଦା ଗୁଡ଼ା ସବୁ ଲାଗିଯାଇଛି। ଆଉ ସେଠି ଯେଉଁ ପାଣି ସିଷ୍ଟମ୍ ବି ଲଗା ସରିଛି। ଆଉ ଏଠି ଡବା ଫବା ସବୁ ରଖାହେଇଛି। ଆଣ୍ଡ ଏଇଟା ତ ଆପଣ ଦେଖିଲେ, ଷ୍ଟେଜ୍ ତ ଆପଣ ଦେଖି ହିଁ ଥିଲେ। ଆଣ୍ଡ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି, ଯାହାର ଲୁକ୍ଟା ରାତିରେ ହିଁ ଜଣାପଡ଼ିବ ଯେତେବେଳେ ସେଇଟା ଜଳିବ।
And that is this lights ଲଗା ହେଇଛି ଉପରେ, ବହୁତ ସୁନ୍ଦର ଭାବରେ। ଦେଖନ୍ତୁ, ସବୁ ଲାଇଟ୍ସ ଲଗା ହେଇଛି ଏମିତି। ତ ଏଇ ଯେଉଁ ଲାଇଟ୍ସର ମଜା, ଏଇଟା ରାତିରେ ଏଇଟା ଯେତେବେଳେ ଜଳିବ, ଲିଟରାଲି ଭାଇ ବହୁତ ସୁନ୍ଦର ଲାଗିବ। ସୋ ଏତିକି କାମ ମାତ୍ର ହେଇଛି ଯେଉଁଟା ଆପଣ ସବୁ ଦେଖିଲେ। ଆଣ୍ଡ ଆଉ ଗୋଟେ ଜିନିଷ, ଆମର ଏଇ ଯେଉଁ ବାହାରର ଏଇ ଯେଉଁ ସବୁ ବର୍ଡ଼ରଟା, ଆମର ଗେଟ୍ର ବର୍ଡ଼ରଟା, ସେ କାମ ବି ଟିକେ ଖଣ୍ଡେ ହେଇଛି, ବେଶୀ ହେଇନି। ଆଣ୍ଡ ଆମ ମେନ୍ ରୋଡ଼ ଯେଉଁ ଦେଖୁଛନ୍ତି ସିଧା, ଆମ ମେନ୍ ରୋଡ଼ ଯେଉଁଠି ଆସୁଛି, ଯେଉଁଟା ମାନେ ଆମ ଏଇ ଗଳିର ସବା ମାନେ ଏଣ୍ଡର, ସେଠି ବି ଗୋଟେ ଗେଟ୍ ବନା ହେବ, ଯେମିତି ଲୋକ ସବୁ ଜାଣିପାରିବେ ଯେ କି ଏଇ ଗଳିରେ ପଶିବାର ଅଛି। ବଟ୍ ସେଠି ବି ଲଗା ହେଇନି। ଆଉ ଏତେ ପର୍ଯ୍ୟନ୍ତ ୱାର୍କର ବି ଆସିନାହାନ୍ତି, ଆସିବେ ଆଉ 2 ଆୱାର୍ସ ପରେ ଆସିବେ, ସେମାନେ ସବୁ ପୁଣି କଣ୍ଟିନ୍ୟୁ କରିବେ ତାଙ୍କ କାମ। ଆଣ୍ଡ ରାତିରେ ଯେତେବେଳେ ସବୁ ଜିନିଷ କମ୍ପ୍ଲିଟ୍ ହେଇଯିବ, ମୁଁ ଆପଣ ସମସ୍ତଙ୍କୁ ତାର ଫାଇନାଲ୍ ଲୁକ୍ ଦେଖେଇବି, ତାର କେମିତି କ'ଣ ହେଲା ଡେକୋରେସନ୍, କେମିତି କ'ଣ ସବୁ ଲାଇଟ୍ସ ଫାଇଟ୍ସ ଲାଗିଲେ ତ ବହୁତ ସୁନ୍ଦର ଦେଖାହେବ। ସୋ ରାତି ତ ଭାଇ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଆଜ ଏତେ ପରିଶ୍ରମ କରିଛି ତ ଓଭର ଏକ୍ସାଇଟେଡ଼୍ ହେବାଟା ଆମର ତ ମାନେ ବାଜିବ। ତ ସେଇଥିପାଇଁ ଦେଖିବା ରାତିରେ ସବୁ କ'ଣ କ'ଣ ହେବ, ମୁଁ ଆପଣ ସମସ୍ତଙ୍କୁ ଦେଖେଇବି। ଇଭେନ୍ ଆମର ପ୍ରୋଗ୍ରାମ୍ ବି ହେବ, ସେଇଥିପାଇଁ ମୋ ସାଙ୍ଗମାନେ ବି ସବୁ ଆସୁଛନ୍ତି। And literally we will have fun today. So ଦେଖିବା ସବୁ ଜିନିଷ, ଠାକୁରଙ୍କୁ ଡାକୁଛି ଭଲରେ ଭଲରେ ହେଇଯାଉ। So hope for the best. ତ ଆମର ସରିଗଲା, ବାହାର ଯାହା କୀର୍ତ୍ତନ ପାଇଁ ଯେଉଁ ସଜାବଟ ହେବାର ଥିଲା ସେଟା ସରିଯାଇଛି। ସୋ ଆପଣ ସମସ୍ତଙ୍କୁ ଦେଖାଉଛି, ଆଉ ଗୁରୁ ଭାଇ ସବୁ ଆସି ସାରିଛନ୍ତି, ତ ବାହାର ପରିବେଶ ଆପଣ ସମସ୍ତଙ୍କୁ ଦେଖାଉଛି।
ନର ନାରାୟଣ ପ୍ରେମମୟ ରୂପେ ଦିବ୍ୟ ଆବିର୍ଭାବ, ଏକି ଆନନ୍ଦ ପରମାନନ୍ଦ, ପୁରୁଷୋତ୍ତମ ଲୀଳାଭିନବ। ପତିତ ପାବନ ନର ନାରାୟଣ, ପତିତ ପାବନ ନର ନାରାୟଣ, ନର ନାରାୟଣ, ପତିତ ପାବନ ନର ନାରାୟଣ, ପତିତ ପାବନ ନର ନାରାୟଣ, ପ୍ରେମମୟ ରୂପେ ଦିବ୍ୟ ଆବିର୍ଭାବ, ପ୍ରେମମୟ ରୂପେ ଦିବ୍ୟ ଆବିର୍ଭାବ, ପ୍ରେମମୟ ରୂପେ ଦିବ୍ୟ ଆବିର୍ଭାବ, ପ୍ରେମମୟ ରୂପେ ଦିବ୍ୟ ଆବିର୍ଭାବ, ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ ଲୀଳାଭିନବ, ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ ଲୀଳାଭିନବ।
So it comes to my turn to sing. ତ ଘରେ ଏବେ ସେପଟେ ତ କୀର୍ତ୍ତନ ଚାଲିଛି ହିଁ, ତ ଘରେ ଏପଟରେ ଗୁରୁ ଭାଇମାନଙ୍କ ପାଇଁ ଆଉ ଇଭେନ୍ ଆମମାନଙ୍କ ପାଇଁ ବି ବ୍ରେକଫାଷ୍ଟ ମାନେ ଆୟୋଜନ କରାହେଇଛି। ସୋ କ'ଣ ହେଉଛି ଦେଖିବା। କ'ଣ ହେଉଛି? ପୁରୀ, ପୁରୀ ସହିତ ଆହା ମାନେ ଆଳୁ ଗ୍ରୀନ୍ ମଟର ତରକାରୀ, ଆହ ଟେଷ୍ଟି। ଆଉ ଏପଟରେ ପୁରୀ ଛଣା ଚାଲିଛି। ଆହ, ପୁରା ଗରମ ଗରମ ପୁରୀ। ଆଉ ସେପଟେ ସବୁ ବେଲା ହେଇଛି। ଏପଟରେ ମୋ ମାଇକୁ ହେଲ୍ପ କରିବେ। ଏପଟରେ ସବୁ କେତେ କ'ଣ ସବୁ ରଖା ହେଇଛି। ନାଇଁ, ଏତିକିରେ ହେଇଯିବ।
ସେମାନେ ଖାଇକି ଯାଆନ୍ତୁ।
ଗୁରୁ ଭାଇମାନଙ୍କ ପାଇଁ ହେଇଯିବ, ଆମମାନଙ୍କ ପାଇଁ ହବନି ଆଉ। ହଁ, କରିବାକୁ ପଡ଼ିବ। ଓକେ, ଚାଲ, ମୁଁ ବି ତମକୁ ହେଲ୍ପ କରିବି। ହୁଁ।
କାଲି ଆମେ ଆଉ ଉଠି ପାରିବୁନି। କାଲି ଦିନମାନ ଖାଲି ରେଷ୍ଟ ନେବେ। ମାଲୋ, ମୋର ଲିଟରାଲି ପୁରା ଆପଣ ବିଶ୍ୱାସ କରିବେନି, ମୋର ପିଠି, ମୋର ଅଣ୍ଟା, ମୋ ଗୋଡ଼ ଆଉ ନାହିଁ, ଚାଲି ଚାଲିକି କରି କରିକି। ସବୁ ବଢ଼ା ହେଲା ଖାଇବା ପାଇଁ। ଗୁରୁ ଭାଇଙ୍କୁ ଏବେ ବଢ଼ା ହେଇଛି ସବୁ ଖାଇବା ପାଇଁ ଯାହା ବନା ହେଇଥିଲା।
ଏ ହେ ଶଳା, ମେଡ଼ିସିନଟା ଆଣିକି ଖାଇପାରିଲିନି।
ଖାଇଦେ, ପରେ ଖାଇଦେ।
ଖାଇକି ଖାଇଥାନ୍ତି।
ଚୋବେଇ ଖାଇଦେଲେ ଶୀଘ୍ର।
ନା, ମୁଁ ପେନ୍ କିଲର ଗୋଟେ ଖାଇବା କଥା ମୁଁ।
ତ ଆମ ରୋଷେଇ ଅଙ୍କଲ ସବୁ ଆସିଗଲେ ଆଉ ଏବେ ରୋଷେଇ କାମ ଆରମ୍ଭ ହେଇଯିବ।
ଯୋଉ ପାଛିଆ ଅଛି ନା, ପାଛିଆ ଅଛି ନା? ହଁ, ଲେଖା ହେଇଥିବ ନା?
ଯୋଉ ଗୋଟେ ରଙ୍ଗ ବାଲ୍ଟି ଦିଅ, ବଡ଼ ବାଲ୍ଟିଟେ, ସେଥିରେ ହେଉଛି ଦେଇଦେଲେ ସେଇ ଜିନିଷ ଭଲ।
ହଁ, ଦିଟା ପାଚା ଲେଖା ହେଇଯିବ, ଦେଇନାହାନ୍ତି। ଖଗାକୁ ଫୋନ କର।
ଖଗାକୁ ଫୋନ କର।
ପାଛିଆ ତ ଆଣିଦେବେ, ଗୋଟେ ପୁରୁଣା ପୁଣି ଧୁଆ ଶାଢ଼ୀ ଟିକେ ଦେବେ, କାଟିକି ଯୋଉ ଧରା।
ହଁ, ଖଗାଇ ବେଶୀ ବି ଆସିନାହାନ୍ତି ତ ତାଙ୍କୁ ଏବେ ଫୋନ୍ କଲେ ସେ ଫଟାଫଟ ନେଇ ଆସିବେ।
ଦିଅନ୍ତୁ ଆଉ ପାଣି ପାଇପଟା ଟିକେ ଦିଅନ୍ତୁ।
ହଁ, ପାଣି ପାଇପଟା, ହଁ।
ବ୍ୟବସ୍ଥାଟା ଆଉ ଧରିଆ କପଡ଼ା ଦେଲେ ଆମେ ଧୂପ ଦେଇକି ଆରମ୍ଭ କରିବୁ। ଏଟା ସବୁ ଭେଦା ଭେଦି ହବ ତ, ନହେଲେ ଲୁଙ୍ଗି କି ଗାମୁଛା ଯାହା ଥିବ। ହଁ, ସେ ଟିକେ ପାଛିଆ ଆଣନ୍ତୁ। ହଁ, ଛାଣି ଗୋଟେ ମାଣ୍ଡିଆ ଧୋଇକି ଛାଣିଦିଅ।
ଏବେ ଗୋଟେ ସରପ୍ରାଇଜ୍ ଏଣ୍ଟ୍ରି ଗୋଟେ ହେଇଛି। ଜଷ୍ଟ ମୁଁ ବାହାରେ ରେକର୍ଡ଼ କରୁଥିଲି, ଆମର ଖାଇବା ଅଙ୍କଲ ମାନେ ଯେଉଁ ଆସିଛନ୍ତି, ରେକର୍ଡ଼ କରୁଥିଲି। ଏବେ ଗୋଟେ ସରପ୍ରାଇଜ୍ ଏଣ୍ଟ୍ରି ହେଇଛି ଆମର ଜଣେ ମେମ୍ବରଙ୍କର। ପଞ୍ଚୁଆମୁ, ଇଏ ହେଉଛନ୍ତି ମୋ ମାମୁଁ ପଞ୍ଚୁଆମୁ। ପରଫେକ୍ଟ ଟାଇମ୍ରେ ଏଣ୍ଟ୍ରି କରୁଛନ୍ତି, ଲିଟରାଲି ପରଫେକ୍ଟ ଟାଇମ୍ରେ ଏଣ୍ଟ୍ରି କରୁଛନ୍ତି।
ଭଣଜାର ଆଉ ଆସିବି।
ଆରାମସେ ବସ, ବସିକି ଫ୍ରେଶ୍ ହେଇଯାଅ। ଫ୍ରେଶ୍ ହେଇକି ଆରାମସେ ବସିଥାଅ, କିଛି ନାହିଁ, ବସ। ଖାଇଛ କ'ଣ?
ମୁଁ ଖାଇକି
ମାନେ ବ୍ରେକଫାଷ୍ଟ କରିଛ ତମେ ସତରେ?
କରିକି।
କରିଛ? ଆଚ୍ଛା, ତମେ ଆର ରେଷ୍ଟ ନିଅ, ବସିଥାଅ ମୋ ରୁମ୍ରେ, ବସିଥାଅ, ବସିଥାଅ ମୋ ରୁମ୍ରେ, ଆରାମସେ ବସିଥାଅ। ମାଇଁ କେତେ ବାଟ ଗଲା? ପୁଣି ଆଉ ଥରେ, ବିଶ୍ୱାସ କରିବେନି, ଆଉ ଥରେ ପୁଣି ପୁରୀ ସବୁ ବେଲା ହେଲା, ମାନେ ଆମର ଯେଉଁ ଅଟା ସବୁ ବେଲା ହେଲା, କାହିଁକି ନା ଆମ ପାଇଁ ଆଉ କ'ଣ ହେଲାନି ମାଇଁ, ଆଉ ବଳିଲାନି, ଆମ ପାଇଁ ଆଉ ନାହିଁ। ଆମେ ଏତେ ପରିଶ୍ରମ କଲୁ କିନ୍ତୁ ଆମ ପାଇଁ ନାହିଁ, ଆମେ ଭିକାରୀ। ତ ସେଇଥିପାଇଁ ମାଇଁ ପୁଣି ପରିଶ୍ରମ କରିକି ସବୁ ଅଟା ବେଲିଲେ। ଆଉ ଏପଟରେ ଆଳୁ ସିଝା ହେଇ ଚାଲିଛି ନା? ଆଳୁ ହେଇଗଲାଣି ନା? ହେଇଗଲାଣି। ଏପଟରେ ହେଇ ମୋ ମାଇଁ ଏବେ ତାକୁ ଛାଣି ସାରିଲାଣି ପୁରୀ। ଖାଲି ଆଳୁଟା ହେଇଗଲେ ତରକାରୀଟା ବସିଯିବ ଖାଲି। ଆଉ ସେପଟରେ ଲିସା ବେଲୁଛି, ଆଉ ବେଲେ ବେଲେ ଭଲସେ ବେଲେ।
One hour later.
Show ମୁଁ ଆସିଲି ଷ୍ଟେସନ ମୋ ସାଙ୍ଗମାନଙ୍କୁ ପିକଅପ୍ କରିବା ପାଇଁ। ସେମାନେ ଏବେ ଆସୁଛନ୍ତି।
ତାଙ୍କର ବନ୍ଧୁ ମିଳନ ସରୁ।
ପୁରାପୁରି ମୁଁ ପୁରା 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 ଥକି ଗଲିଣି, ପୁରା ମୋ ଅବସ୍ଥା ପୁରା 12 ବାଜିଲାଣି। ଆଉ ଏପଟେ ପୁରା ଦମଦାର ରୋଷେଇ ପୁରା ଚାଲିଛି ରାତି ପାଇଁ।
ଘରେ ଅଛନ୍ତି ନା?
ଆଉ ଇଏ ଖରାବେଳ ଖାଇବା ସବୁ ଥିଲା ନା? ଖରାବେଳେ ସରିଲାଣି ବି, ଆଉ ଟିକେ ଖଣ୍ଡେ ଅଛି। ଏଇଟା କ'ଣ? ଆଚ୍ଛା, ଗ୍ରେଭି। ଏଇଟା ପନିରଟା ନା କ୍ଷୀରି? ଏଇଟା ପାଏସଟା, ହଁ।
ଢାଙ୍କଣାଟା ଖୋଲେନି ଦେ। କାଇଁ ହେଠି ନଣ୍ଡ ମଣ୍ଡ ସେ ଫଟୋ ଉଠିଲା ବେଳକୁ।
ଆହା।
ଏଇଟା ଡାଲି ଦେ।
ଆଚ୍ଛା, ଡାଲି। ଆଚ୍ଛା, ଏଇଟା ଡାଲିଟା।
ଆଚ୍ଛା, ଏପଟେ ଖଟା।
ଖଟା ଦେଖ।
ମୋ ପାଟିରୁ ନାଳ ବୋଇଲାଣି। ଏ ସବୁ ଛଣା ହଉଛି, ଏ ସବୁ ଛଣା ହେଇକି, ହଁ, ଏ ଛଣା ହେଇକି। ଆଉ ସେପଟେ ତ ପୁରା ଭୟଙ୍କର ରୋଷେଇ ଚାଲିଛି। କହି ଛତୁ ନାହିଁ? ଆଚ୍ଛା, ଛତୁ ଚିଲି ନା? ଚିଲି ଛତୁ ନା? ହଁ, ଚିଲି ଛତୁ। ମଟର ରାଇସ୍। ସେପଟରେ ପନିର ଥୁଆ ହେଇଛି। ଆଉ ଏଇଟା? ଆଚ୍ଛା।
ମୁଁ ଏଇଟା ଘାଣ୍ଟୁଛି, ଟିକେ ଫଟୋ ଗୋଟେ ଉଠେଇଦେଲୁ।
ଆଚ୍ଛା।
ମୋର ଗୋଟେ ଉଠେଇଦେ, ତା ସାଙ୍ଗରେ ଛାଡ଼ିଦବୁ।
ଉଠେଇଦେବି ତ? ଆଚ୍ଛା, ଠିକ ଅଛି, ଛାଡ଼ିଦେବି।
ମତେ ଦେଖେଇବୁ।
ଆଚ୍ଛା, ହଉ।
କହିଲୁ।
ହଁ, କହୁନାହାନ୍ତି।
ସତ୍ୟାନନ୍ଦ ଦାସ।
ସତ୍ୟନାଥ।
କେବଳ ଛାଣେ। ମୋ ଜୀବନ କାଳରେ ମୁଁ ଭଲ ମିକ୍ସଚର କରେ, ଭଲ ଛାଣେ।
ତା ଦମଦାର ପ୍ରିପାରେସନ। ଏବେ ଗୋଟେ ଅଙ୍କଲଙ୍କର ଗୋଟେ ଫଟୋ ଉଠିବ ଏବେ।
ସୋ ଏତେ ସବୁ ଦୌଡ଼ା ଦୌଡ଼ିରେ ଯଦି ସାଙ୍ଗମାନଙ୍କ ସହିତ ଯଦି ଟିକେ ଖଣ୍ଡେ ମସ୍ତି ନହେଲା ତ କ'ଣ ହେଲା? ତ ସେଇଥିପାଇଁ ଆମେ ସବୁ ସାଙ୍ଗ ବସିଗଲୁ ଖଟି କରିବା ପାଇଁ।
ବାପାଙ୍କ ସହିତ ଯାଇଛି ତବଲା ଆଣିବା ପାଇଁ, ତାପରେ ଆମ୍ପ୍ଲିଫାୟର ଆଣିବାକୁ ଯିବି। ପିଇବ। मेरे महबूब, समझिए जरा वो की नज़ाकत की इजाज़त मगर इतना ना। खोखले कीजिए, आज की रात मजा उसका आंखों से लीजिए, आज की रात मजा उसका आंखों से लीजिए। ओ जान की कुर्बानी ले ले दिलबर जानी है, आज दिल में जान की कुर्बानी ले ले दिलबर जानी, तुम्हारी पे आज दिल बेचानी। ଚାଲ।
2 hours later.
So this is my look, ମାନେ ମୋ ଭାଇର ବ୍ରତଘର ଲୁକ୍।
ଆଉ ଆପଣ ସମସ୍ତଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ।
ଏ ପାଟି ଭଗବାନ ଦେଇଛନ୍ତି, ହାତ ଭଗବାନ ଦେଇଛନ୍ତି।
Finally the moment is here. Program ଆରମ୍ଭ ହେଇସାରିଛି, ପ୍ରମେଶର ପ୍ରୀତି ଭୋଜନ ଆରମ୍ଭ ହେଇସାରିଛି। ଆଣ୍ଡ ଆଜ୍ ମୁଁ ଆପଣଙ୍କୁ କହିଥିଲି କି ଡେକୋରେସନର ଫାଇନାଲ୍ ଲୁକ୍ ମୁଁ ଆପଣ ସମସ୍ତଙ୍କୁ ଦେଖେଇବି, ଯାହା ଯାହା ସବୁ ହେଇଛି, ଇଭେନ୍ ଆମର କ'ଣ କ'ଣ ସବୁ ଆଇଟମ୍ସ ହେଇଛି ଆଉ କେମିତି କ'ଣ ପ୍ରୋଗ୍ରାମ୍ ହେଉଛି, ମୁଁ ଆପଣଙ୍କୁ ସବୁ A to Z ଦେଖେଇବି। So the time starts. So this is the gate. ଏଇଟା ହେଉଛି ମେନ୍ ରୋଡ଼ଟା। ମେନ୍ ରୋଡ଼ର ଏଇଟା ହେଉଛି, ଏଇଟା ମେନ୍ ଗେଟ୍, ମାନେ ପୁରା ରୋଡ଼ ପାଖରେ ରଖା ହେଇଛି, ଯେମିତି ଲୋକ ଜାଣିପାରିବେ କି ମାନେ ଏଇଟା ହେଉଛି ମାନେ ଏଇଠି ଯିବା, ଆମ ଘରକୁ ଯିବା ପାଇଁ ଏଇଟା ହେଉଛି ରାସ୍ତା। ସୋ ଏଇଟା ହେଉଛି ଏଣ୍ଟ୍ରି।
Check, hello.
ଏଠି ହସୁନା, ଆମେ ଆସିଲୁ ବା।
ତମ ମା କୁହନା। My ମା। ଏଇଟା ହେଉଛି ସେଲ୍ଫି ଷ୍ଟାଣ୍ଡ।
ଲେଖି ଲେଖି ସାନ ବେଗ।
ଆସନ୍ତୁ, ଆପଣ ସମସ୍ତଙ୍କୁ ପ୍ରମେଶକୁ ଦେଖା କରିବେ।
ସାରା ଜୀବନ ସେ ହେଲା ନାହିଁ ମନ୍ଦିରକୁ ହେଲା ଯୋଗ୍ୟ।
ଆଉ ଦେଖନ୍ତୁ ଡେକୋରେସନ।
ତେଣୁ ସେ ଯବନ ତେଣୁ ସେ ଜବନ ତୃପ୍ତିହୀନ ଆତ୍ମା ଆସେ ବୋଧେ ଅଶରୀରେ।
ତମେ ଅଛ ବୋଲି ତମେ ଅଛ ବୋଲି, ତମେ ଅଛ ବୋଲି।
ସୋ ଆଟ୍ ଲାଷ୍ଟ ଆମେ ସମସ୍ତେ ମିଶିକି ଖାଇଲୁ ଆଣ୍ଡ ଢେର୍ ସାରା କଥା ହେଲୁ। ବଟ୍ ଆପଣ ସମସ୍ତେ ପ୍ଲିଜ୍ ଜଣେଇବେ କି ଆପଣ ସମସ୍ତଙ୍କୁ ପ୍ରମେଶର ବ୍ରତଘର କେମିତି ଲାଗିଲା, ଆରେଞ୍ଜମେଣ୍ଟସ୍ ଆଉ ଡେକୋରେସନ୍ କେମିତି ଲାଗିଲା। ସୋ ଏଇଠି ମୁଁ ମୋର ବ୍ଲଗ୍ ରଖୁଛି। ସୋ ଦେଖା ହେବ ନେକ୍ସଟ ବ୍ଲଗ୍ରେ। So till then, good bye, good night, bye bye.